6 କିଲିଆ ଭାକୁର।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଆଜି ବହୁତ ସକାଳୁ ଆସିଛୁ, ବର୍ତ୍ତମାନ 5ଟା ହେବ ଆସିଛୁ ହେରି, କାରଣ ସକାଳୁ ସକାଳୁ ମାଛ ଧରା ହେଉଛି ଏଠି ଆମର। ତେଣୁ ସକାଳୁ ସକାଳୁ, ବହୁତ ସକାଳୁ ଆସିଛୁ ହେରି ଆଜି ଉଠିକି ମାଛ ନେବା ପାଇଁ। ଟିକେ ଯିବ, ବହୁତ ମାଛ ଟିକେ ଯିବ ଟିକେ କିଣା ହେଇକି। ଆଉ ସେ ପୋଖରୀରେ ହିଁ ବହୁତ ସକାଳୁ ହିଁ ମାଛ ଧରା ହେଉଛି। ଲୋକ ଦେଖୁଛନ୍ତି ପଛରେ କିନି କେତେ ଭିଡ଼ ରହୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ ଆସିକି। ବହୁତ ବଡ଼ ବଡ଼ ମାଛ ବି ଆସୁଛନ୍ତି ଆଜି। ତଥାପି ଭାକୁର ମାଛ ଆସିଛନ୍ତି ସବୁ 4-5 କିଲୋ, 7 କିଲୋ, 7-6 କିଲୋ ନାଖେ ସବୁ ଆସିଛନ୍ତି, କଟା ହେଉଛନ୍ତି ତାକୁ। ବି ଦେଖେଇବୁ କିଛି। ଆଉ ପାଣି ଭିତରେ ବି କିଛି ବନ୍ଧା ହେଇକି ପଡ଼ିଛନ୍ତି ସବୁ। ତା ସହିତ ଆହୁରି କିଛି ଭିତରୁ କିନି ଫିଟିଆ ଫିଟି ବି ଚାଲିଛି ବର୍ତ୍ତମାନ, ଜାଲ ପକେଇଥିଲେ କାଲିଠୁ। ମାଛ ଗୋଟେ ଜିନିଷ ଖାଇଲେ ଆଜ୍ଞା ବହୁତ ବଢ଼ିଆ ଲାଗେ। ତେଣୁକରି ମାଛ ଏରିଆରେ ହିଁ ରହିଛୁ। ମାଛ ଏରିଆ ରହିଛୁ ମାନେ ମାଛ ନ ଖାଇଲେ ହେବ କି? ଆଉ ମାଛ ଯେମିତି ହେଲେ କରି ଖାଇବାକୁ ପଡ଼ିବ। ଆଉ ପୋଖରୀ ତ ଆମର ଏଇଠି ପାଖରେ କିନି ଅଛି, ଆଉ ମାଛ ତ ପ୍ରବଳ ଭାବୁଛନ୍ତି କି ନ ଖାଇବା କହୁନାହାନ୍ତି। ତେଣୁକରି ମାଛ ଖିଆ ଚାଲିଛି ଜୋରଦାରରେ। ଆଉ ଯେତିକି ପାରୁଛୁ ସେତିକି ଦେଖାଇ ପାରୁଛୁ ଏଥିରେ କିନି। ଆଉ ଦେଖନ୍ତୁ ଭିଡ଼ିଓ ଏଇଭଳିଆ ଏଇଭଳିଆ ସପୋର୍ଟ କରନ୍ତୁ ଆମକୁ। ଆଉ ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଖୁସି ଲାଗୁଛି ସବସ୍କ୍ରାଇବ୍ ଗୋଟେ ଆସିଲା ମାନେ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଜୟ ଜଗନ୍ନାଥ। ଏଇଟା ସେଇ ଜଳାଶୟ ଯେଉଁଥିରେ କିନି ବହୁତ ମାତ୍ରାରେ ମାଛ ଅଛନ୍ତି। ଏଇ ଦୂରରୁ ଦେଖାଯାଉନି ଅବଶ୍ୟ, ଦୂରରୁ କିନି ଆହୁରି ଜାଲ ଫିଟା ହେଉଛି ସେ ଭିତରୁ। ଆଉ ଏଇଠୁ ହିଁ ମାଛ ନେଇକି ଆମେ ଯିବୁ।
ଏବେ ଦେଖନ୍ତୁ ଆଗରେ କେତେ ଗାଡ଼ି ଥୁଆ ହେଇଛି, ଲୋକ କେତେ ବି ଗଦା ହେଇଛନ୍ତି ଦେଖନ୍ତୁ ଆଗରେ କିନି। ଏପଟେ ଦେଖନ୍ତୁ କେତେ ବାଇକ୍ ଥୁଆ ହେଇଛି ଏଠିକିନି। ଆଉ ସକାଳୁ ସକାଳୁ ଏ ହିଁ ସବୁ ଭିଡ଼। ଏବେ ଆମେ ଚାଲିଲୁ ବର୍ତ୍ତମାନ ପୋଖରୀ ଭିତରକୁ, ଯେଉଁଠି ମାଛ ଧରା ହେଇକି ଆସୁଛି। ଆଉ ଦେଖନ୍ତୁ ଲୋକ କେତେ ଅପେକ୍ଷା କରି ରହିଛନ୍ତି ଭିତରକୁ। ଜାଲ ଫିଟା ହେଉଛି, ଜାଲ ଫିଟେଇଲା ପରେ ସେଥିରୁ କିଛି ମାଛ ଆଣିଲେ ଲୋକ ନେଇକି ଯିବେ ବୋଲି। ବର୍ତ୍ତମାନ ଦେଖନ୍ତୁ ବହୁତ ଦୂରରେ କିନି ଦେଖାଯାଉଛି, ଭିତରେ କିନି ଜାଲ ଫିଟଉଛନ୍ତି ବର୍ତ୍ତମାନକୁ। ଆଉ ଫିଟେଇ ଫିଟେଇ ପାଖକୁ ବର୍ତ୍ତମାନ ଆସୁଛନ୍ତି ସିଏ। ଏଠି ଦେଖନ୍ତୁ, ଏପଟେ ଦେଖନ୍ତୁ ଜାଲ ସବୁ ପଡ଼ିଛି, ସୋଲ ବନ୍ଧା ହେଇକି ସବୁ ଭିତରେ ପଡ଼ିଛି। ଆଉ ସେପଟୁ ସେ ବୁଢ଼ା ମାଉସା ଜଣେ ହେବେ, ସେ ଏପଟୁ ଫିଟେଇ ଫିଟେଇ ମାଛ ସବୁ ଆସୁଛନ୍ତି ଜାଲରୁ କିନି। ଏବେ ଦେଖନ୍ତୁ ପୁରା ଜାଲରେ ଯେଉଁ ଡଙ୍ଗା ଭଳିଆ ତାଙ୍କର ଅଛି, ଯେଉଁଠୁ ବୋଟ ଭଳିଆ ଗୋଟେ ତାଙ୍କର, ସେଇଟା ତାଙ୍କର ଡଙ୍ଗା ତ ଆଉ ପ୍ଲାଷ୍ଟିକ୍ ଟାଇପ୍ର, ଆଉ ତାରି ଭିତରେ ବସିକି ଛଡ଼ଉଛନ୍ତି ମାଛ। ମାଛ ଛଡ଼େଇକି ସେଥିରେ କିନି ଥୋଉଛନ୍ତି, ତାକୁ କଲେକ୍ସନ୍ କରି ଧରିକି ଆସୁଛନ୍ତି ବାହାରକୁ। ତାପରେ ସେଥିରୁ କିନି ଲୋକ ମାଛ ସବୁ କିଣିକି ନେଇକି ଯାଉଛନ୍ତି। ଇଏ ପ୍ରତି ରବିବାର ଧରା ହେଉଛି, ଆଉ ଭୋରୁ ହିଁ ସଦାବେଳେ ଧରା ହେଉଛି। 5ଟାରୁ ହିଁ ମାଛ ବିକା ହେଉଛି ଏଠି। ଆଉ ରବିବାର ଦିନ ପ୍ରାୟ 9ଟା 10ଟା ଯାକେ ବିକା ହେଉଛି, ତାପରେ ଶେଷ ହେଇଯାଉଛି। କାରଣ ଯେତିକି ମାଛ ହିଁ ଆଉଛି, ଲୋକ ତାକୁ ସକାଳୁ ସକାଳୁ ସବୁ ନେଇଯାଉଛନ୍ତି। ତେଣୁ ସେଥିପାଇଁ 5ଟାରୁ କିନି ଭିଡ଼ ଜମୁଛି ଏଠି। ଦେଖନ୍ତୁ ଗୋଟେ ମାଛ ଛଡ଼ଉଛି ବର୍ତ୍ତମାନ ଏଠି। ମାଛଟା ବର୍ତ୍ତମାନକୁ ସେ ମରିଯାଇଛି ବୋଧ ହୁଏ, ତେଣୁକରି ମଲା ମାଛକୁ ପ୍ରାୟତଃ ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ କ'ଣ କରୁଛି ସେ। ଆଉ ଏଇଠୁ ଛଡ଼େଇକି ବର୍ତ୍ତମାନ ଥୋଉଛି ତା ଡଙ୍ଗାରେ। ଦେଖନ୍ତୁ ତାର ଯେଉଁ ଡଙ୍ଗାଟା ନେଇକି ଯାଉଛି ଭିତରକୁ, ଦେଖନ୍ତୁ କେତେ ଥୋଇଛି। ତାଙ୍କ ଡ୍ରେସ୍ କୋଡ଼୍ ଦେଖନ୍ତୁ କେମିତି ପିନ୍ଧିଛି ସେ। ଏଇସବୁ ମାଛ ବର୍ତ୍ତମାନ ଭିତରୁ ଜିଅନ୍ତା ମାଛ ସବୁ ଧରା ହେଉଛନ୍ତି ଏଇଭଳିଆ। ଆଉ ଦେଖନ୍ତୁ ଏ ଗୋଟେ 6 କିଲୋ ଭାକୁର ବର୍ତ୍ତମାନକୁ ଭିତରେ ବନ୍ଧା ହେଇକି ରହିଛି। ଇଏ ବୁକିଂ ହେଇଯାଇଛି, ଇଏ ଅଲଗା ଆଡ଼େ ଯିବ କୁଆଡ଼େ, ବୁକିଂ ହେଇଯାଇଛି, ବୁକିଂ ହେଇକି ବନ୍ଧା ହେଇକି ପଡ଼ିଛି। ସେ ଲୋକ ଆସିଲେ ତାକୁ ନେଇକି ଯିବେ। ଦେଖନ୍ତୁ ପୁରା ବଞ୍ଚିଛି, ଦେଖନ୍ତୁ ପୁରା ଜିଅନ୍ତାଟା। ଆଉ ଏପଟେ ଦେଖନ୍ତୁ ଆମର ଚାଲିଲା ଏପଟୁ ମୀର, ଯେଉଁ ନୂଆ ମାଛ ଆମେ କହୁଥିଲୁ କାଲକୁଣ୍ଡା, ଏଇଥିରେ ହିଁ ଦେଖିବାକୁ ମିଳିବ। ଦେଖନ୍ତୁ ଭଲରେ। ଆଉ ଆପଣମାନେ ତ ଜାଣିଛନ୍ତି ଏ ମାଛର ନାଁ, ଯାହାକି ଆମର ବହୁତ ଫେମସ୍ ମାଛ, ବହୁତ ମିଠା ମାଛ ମଧ୍ୟ ଇଏ। ଏହା ନାଁ ହେଉଛି ମୀର। ମୀର ମାଛ ତ ଆପଣମାନେ ସବୁ ଖାଇଥିବେ ଆଉ ଜାଣିଥିବେ, ସବୁ ଜିଅନ୍ତା ଏସବୁ। ଆଉ ଆମର ବର୍ତ୍ତମାନକୁ ଏଇଥିରେ ଯେଉଁ ମାଛଟି ଆମେ ଦେଖୁ, ନୂଆ ମାଛଟା, ଯାହା ନାଁ ହେଉଛି କାଲକୁଣ୍ଡା। ଦେଖନ୍ତୁ ଏଇ ମାଛଟି ଯେଉଁଟା ପକେଇଲେ, ଚତୁର୍ଥ ମାଛ ଯେଉଁଟା ପକେଇଲେ, ଏଇଟା ହେଲା କାଲକୁଣ୍ଡା କୁହନ୍ତି ଏଇ ମାଛଟା ନାଁ। ଇଏ ପ୍ରାୟ ମୀର ସହିତ ସମାନ ଦେଖାଯାଉଛି, କିନ୍ତୁ ଟିକିଏ ଅଲଗା ସ୍ଲାଇଡ଼ ରହୁଛି, ତେଣୁକରି ୟା ନାଁ ହେଉଛି କାଲକୁଣ୍ଡା। ତେଣୁ ମାଛଟିକୁ ଦେଖନ୍ତୁ, ବଢ଼ିଆ ମାଛଟା, ମିଠା ମାଛଟା, ବଢ଼ିଆ ମାଛଟା। ଆମେ ପ୍ରଥମ ଥର ତ କାଲକୁଣ୍ଡା ମାଛ ତା ନାଁ କ'ଣ ଦେଇଛନ୍ତି, ଆମ ପଟେ ତ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ତାମିଲରେ କହୁଛନ୍ତି ତାକୁ କାଲକୁଣ୍ଡା ବୋଲି। ଆଉ ଦେଖିବା ନେଲା ପରେ କ'ଣ ଟେଷ୍ଟ ଲାଗୁଛି, କହୁଛନ୍ତି ତ ବହୁତ ମିଠା ଅଛି ଏଠି ମାଛଟା ରହୁଛି ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଆଜି ସକାଳୁ ସକାଳୁ ଦେଖ କେତେ ମାଛ, ପ୍ରବଳ ମାଛ ଆଜି।
ଆମେ ଯେଉଁ ପ୍ରଥମେ ଆପଣଙ୍କୁ ଦେଖେଇଲୁ ଯେଉଁ 6 କିଲୋ ଭାକୁରଟି, ସେ ବର୍ତ୍ତମାନ ତା କାତି ଛଡ଼ା ଚାଲିଛି ଏଠି। ତାକୁ କଟା ହେବ, କଟା ହେଇକି ତାକୁ ପ୍ୟାକିଂ ହେଇକି ଇଏ ପାର୍ସଲ ହେଇଯିବ ସିଆଡ଼େ। ଇଏ ଯାହାକି ବୁକିଂ ଥିଲା। ଆଉ ବର୍ତ୍ତମାନ ତାକୁ କାତି ଫାତି ସଫା କରି ତାକୁ ବର୍ତ୍ତମାନ ଥୋଇ ସାରିଲାଣି ସାଇଡ଼୍ରେ କିନି। ଛୋଟିଆ ଭାଇ ଜଣେ ଆମର କାତି ଛଡ଼େଇବା ଲାଗିଯାଇଛନ୍ତି ଦେଖନ୍ତୁ। ଆଉ ଫସ୍ ଫସ୍ ମାରୁଛନ୍ତି, ଖାଲି କାତି ଛଡ଼ଉଛନ୍ତି। ଆଉ ସେପଟେ ତ ସେ ଭାଇ ଆମର କାଟିବାରେ ରହିଯାଇଛନ୍ତି, ଲାଗିଯାଇଛନ୍ତି ସେପଟେ। ଏଇଭଳିଆ ସବୁ ମାଛ କଟାକଟି ଚାଲିଛି। ଆମେ ତ ବର୍ତ୍ତମାନ ମାଛ 5 କିଲୋ ଆମେ ଆଣିଛୁ। 5 କିଲୋ ମାଛ ବର୍ତ୍ତମାନ ଆମେ ଥୋଇଛୁ ଆଣିକି। ଆମର ବି କଟା ହେବ ପାଳି ପଡ଼ିଲେ ଆମର, କାରଣ ଲୋକ ବହୁତ ଭିଡ଼ ଅଛନ୍ତି। କାଟିବାକୁ ଜଣେ ଲୋକ, ଜଣେ ହିଁ ଛଡ଼ଉଛନ୍ତି, କାତି ଛଡ଼ଉଛନ୍ତି ଆଉ ଜଣେ କାଟୁଛନ୍ତି। ତେଣୁକରି ଲେଟ୍ ତ ହିଁ ହେବ। ତେଣୁକରି ଯାହାହେଲେ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ। କିଛି ସମୟ ଅପେକ୍ଷା କଲା ପରେ ଆମର ମାଛ ତ କଟା ହେବେ। କଟା ହେଲା ପରେ ଆମେ ତାଙ୍କୁ ନେଇକି ଯିବୁ। ଆଉ ବର୍ତ୍ତମାନକୁ ଆମ ଅନ୍ୟ ଲୋକଙ୍କର କଟା ହେଉଛି। ବର୍ତ୍ତମାନକୁ ରୋହି କଟା ହେଉଛି। ଦେଖନ୍ତୁ ରୋହି ମାଛ, ରୋହି ମାଛ ଅଛନ୍ତି, ଭାକୁର ମାଛ ଅଛନ୍ତି, ତାପରେ ଯେଉଁ କଉ ଅଛନ୍ତି, ଯେଉଁଟା କୁହନ୍ତି ତାଙ୍କ ଏପଟେ କୁହନ୍ତି ଜିଲାପି ବୋଲି, ଆଉ ଅନ୍ୟ ଆଡ଼େ ବି କୁହନ୍ତି କ'ଣ ତିଲପିଆ ବୋଲି। ଏମିତି ସବୁ ନାଁ ତା ସବୁ ଅଲଗା ଅଲଗା ଅଛି। ଆଉ ସେସବୁ ମାଛ ସବୁ କଟା ଚାଲିଛି ଏଠି। ଆଉ ତା ସହିତ ଆମର ମୀର ଆଉ ନୂଆ ମାଛଟା ଯେଉଁ କହୁଥିଲୁ ଆମେ କାଲକୁଣ୍ଡା ବୋଲି, ତାକୁ ଆମର ସେ କଟା ହେବ। ଆମର ମାଛ କଟା ହେଇକି ଆମର ଯିବ ଭିତରକୁ। ଆମ ମାଛଟା ନା ଛଅଟା ମାଛ ଭିତରୁ କିନା ଆମର ଗୋଟେ ମାଛ ହେଉଛି ଅଲଗା, କାଲକୁଣ୍ଡା। ଦେଖିବା ସେ ମାଛଟା ଟେଷ୍ଟ କେଉଁ ଭଳିଆ ଲାଗୁଛି କ'ଣ ନାହିଁ, ତାକୁ ଛାଣିକି ଖାଇଲା ପରେ ଜଣାପଡ଼ିବ। ଆଉ ଏବେ ଆମର ରୋହି କଟା ଚାଲିଛି। ଦେଖନ୍ତୁ, ପିସ୍ କେଉଁ ଭଳିଆ କଟା ହେଉଛି, ପୁରା ସାଇଜ୍ ସାଇଜ୍ରେ ପିସ୍ ବନା ହେଉଛି। ପୁରା ଯେଉଁ ସାଇଜ୍ର ପିସ୍ କହିବେ ସେଇ ସାଇଜ୍ରେ ଆରାମରେ ସେ କାଟୁଛନ୍ତି ବସିକି। ଜଣିଏ ଲୋକ କାଟୁଛନ୍ତି, କିନ୍ତୁ ଭଲ ସାଇଜ୍ରେ କାଟୁଛନ୍ତି। ଆଉ ସଦାବେଳେ ହିଁ ସେ ଏଇ ଲୋକ ଜଣକ ହିଁ ସଦାବେଳେ ଏଇଠି ବସୁଛନ୍ତି କାଟିବା ପାଇଁ। କେବଳ କାଟିବା ପାଇଁ ଏକ୍ସଟ୍ରା ପଇସା ନେଉଛନ୍ତି ବି କାଟିବା ପାଇଁ। କ'ଣ ନା ସେଠୁ ମାଛ କିଣିକି ଆଣିବ, ଏଠି ଯେତେବେଳେ କାଟିବ, ଏଠି ସେ ଗୋଟେ କିଲୋକେ 20 ଟଙ୍କା ନେଉଛନ୍ତି କାଟିବା ପାଇଁ କେବଳ। ଆଉ ସେଠି ଭିତରେ ମାଛ ରେଟ୍ ରହୁଛି ସବୁ ମାଛକୁ ନେଇକି। ତ ଆମେ ଯେଉଁ ମାଛ ଆଣୁଛୁ ବର୍ତ୍ତମାନକୁ, ସେ ରେଟ୍ ରହୁଛି ସେଇ 160। ଆଉ ଯଦି ଆହୁରି ବଡ଼ ମାଛ ଆଣିବେ, ଆଉ ଅଧିକ ରେଟ୍ ରହୁଛି। ଭାଇ ଟିକେ ସେଲ୍ଫି ନେଇଗଲେଣି ଆଗ, ସେଲ୍ଫି ତ ନେବା ଦରକାର ଆଗ। ଆଉ ତାପରେ ପୁରା ଆମର କଉ ଛଡ଼ା ଚାଲିଛି। ତାପରେ ଆମ ରେଟ୍ କଥା ଆମେ କହୁଥିଲୁ ନା, ରେଟ୍ ଆମର ରହୁଛି ସେ ବଡ଼ ମାଛକୁ ଦେଖିକି ପୁଣି ଅଧିକ ରେଟ୍ ଟିକେ ରହୁଛି। ଆଉ ମୀର, ରୋହି ଏସବୁ ଗୋଟେ ରେଟ୍ ରହୁଛି, ପ୍ରାୟ 160 ସେ ସବୁ ରହୁଛି, 160। ହଁ, ଆଉ ଏଇ ଯେଉଁ ଜିଲାପି ରହୁଛି, ଇଏ ଟିକେ କମ୍ ରହୁଛି, ସେ 150 ଟଙ୍କା ନହେଲେ 140 ଏମିତି ରହୁଛି, 130 କେତେବେଳେ ରହୁଛି, ଏଇଭଳିଆ ରହୁଛି ରେଟ୍ ଦେଖିକି, ଲୋକ ସଂଖ୍ୟା ବି ଦେଖିକି ରହୁଛି। ଆଉ ଏବେ କଟା ହେଲା ଆମର ଛକିଲିଆ ଭାକୁର। ଦେଖନ୍ତୁ ପୁରା ସାଇଜରେ ଆଉ ଜବରି ମାଛ ହେଇଛି ଆଜ୍ଞା। ଏଇ ମାଛରୁ ହିଁ କାଟିକି ଖାଇବ ବୋଲେ ମଜା ଆସିବ। ଆଉ ମୁଣ୍ଡଟା ତ ତାର ଆଜ୍ଞା ଗୋଟେ ପ୍ଲେଟ୍। ଆଉ କ'ଣ ଦେଖୁନାହାନ୍ତି କେଡ଼େ ବଡ଼ ମାଛ ହେଇଛି। ମାଛ ଆଜ୍ଞା ବିରାଟ ମାଛ। ଆଉ ଭାଇ ଆମର କାଟିବାରେ ବି ଲାଗିଛନ୍ତି। ଭାଇ ଗୋଟେ ଟ୍ରିକ୍ରେ ଭଲ କାଟୁଛନ୍ତି ଭିତରୁ, କିନ୍ତୁ କେମିତି କ'ଣ କରି ତାଙ୍କ ଗାଲିସି ଫାଲିସି ସବୁ ପୁରେଇ ଦେଉଛନ୍ତି ସବୁ। ଦେଖନ୍ତୁ, ମୁଣ୍ଡଟାକୁ ତିନି ପାର ବାରିଲାଣି, ଛିଣ୍ଡୁନି। ନା, ଛିଣ୍ଡେଇ ଦେଲେ। ଆଉ ଆମର ତ ଇଏ ତାମିଲ ବାଲା ସବୁ, ଇଏ କହୁତ ଓଡ଼ିଆରେ ବୁଝିବାର ନାହିଁ। ଆମେ ଯାହା ଓଡ଼ିଆରେ କହିଲେ କ'ଣ ବୁଝିବେ କି? କିଛି ନାହିଁ। ଆଉ କିନ୍ତୁ କାଟୁଛନ୍ତି ଭଲ ଲୋକ ଗୁଡ଼ାକ, ଆଉ କାଟୁଛନ୍ତି ଭଲ ସାଇଜରେ କିନି ମାଛ ସବୁ ଆରାମରେ କାଟିକି ତୁମକୁ ଠିକ୍ରେ ସବୁ କଲା ପାର୍ସଲ ଦେଲା ଭଳିଆ ଦେଇଦେବେ ସବୁ। ଆଉ ଠିକ୍ରେ କ'ଣ ପଇସା ତ ନେବେ, କାମ କରି ଆଉ ଠିକ୍ରେ ଆଉ କ'ଣ। ତେଣୁକରି କଟା ହେଲା ବଡ଼ ମାଛ ବର୍ତ୍ତମାନକୁ। ତାକୁ ସମାନେ 4-5 ପିସ୍ କ'ଣ କରିକି ଦେଇଦେବେ ବୋଲି କହୁଛନ୍ତି, କ'ଣ ପାର୍ସଲ କରିଦେବେ ବୋଲି, ପିସ୍ ବନେଇବେନି କ'ଣ। ଦେଖାଯାଉ କେମିତି କ'ଣ କାଟୁଛନ୍ତି, ଆମେ ଦେଖିବା। କଟା ତ ଚାଲିଛି, ତା ଫଟକା ବାହାରିଲା ବର୍ତ୍ତମାନକୁ। ଆଉ ଫଟକା ତରକାରୀ କେତେବେଳେ ଖାଇଛନ୍ତି ନା ନାହିଁ କମେଣ୍ଟ କରିକି କହିବେ। ମାଛର ଫଟକାରେ କେମିତି ତରକାରୀ ହୁଏ। ଆଉ ଏବେ ଆମ କଟା ହେଲା ତାକୁ ବର୍ତ୍ତମାନକୁ। ହଁ, ଦେଖିଲା ଏଠୁ ଗୋଟେ ଗନ୍ଧ ଥୁଆ ହେଲା। ତାପରେ ଦେଖିବା ଆଉ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ କାଟୁଛନ୍ତି ନା ନାହିଁ, ସେତିକିରେ ପକେଇ ଦେଉଛନ୍ତି ନା ଆଉ ଗୋଟେ ହବ। ହଁ, ଆଉ ଗୋଟେ ବି। ହଁ, ଚାରି ଖଣ୍ଡ କରାହେଇଗଲା, ଚାରି ଖଣ୍ଡ କରାହେଇଗଲା, ମୁଣ୍ଡ ଖଣ୍ଡେ ପାଞ୍ଚ ଖଣ୍ଡ। ଆଉ ତ ପାର୍ସଲ କରିଦେବେ ବୋଧେ। ଆଉ ଜଣାପଡ଼ୁଛି। ଆଉ ମୁଣ୍ଡକୁ ବି ସାଇଜରେ ଥୋଇ ସାରିଲେଣି ଏପଟେ। ଆଉ ତାପରେ ଆମର ତ ଛୋଟ ଭାଇ ଜଣେ ବସିଛନ୍ତି, ସେ ତ କବଟିଆ ଚଲେଇଛନ୍ତି, କୋଉଟା କାତି ଛଡ଼ା ଚଲେଇଛନ୍ତି। ଦେଖାଯାଉ କାତି କୋଉ ଯାଏଁ ଛାଡ଼ୁଛି କି ନ ଛାଡ଼ୁଛି। ନା ନା, ସିଏ ଛାଡ଼ିବାର ନାହିଁ। ଆଲୋ ବୋପା, ଲୁହା କଣ୍ଟାରେ ତିଆରି ହେଇଛି, ଭିଡ଼ା ଚାଲିଛି ବ୍ରସରେ। ଆଉ କାତି ଛାଡ଼ିବାନି ଯିବ କୁଆଡ଼େ। ରୋହି ଏସବୁ 1.5 କିଲୋ ନାଖେ ସବୁ ହେବେ, 1.5 କିଲୋ 2 କିଲୋ ଏସବୁ ରୋହି ସବୁ ପଡ଼ୁଛନ୍ତି ସେଥିରେ। ମାଛ ଆଜ୍ଞା ଅପର୍ଯ୍ୟାପ୍ତ ମାଛ ଅଛନ୍ତି ଭିତରେ, ପ୍ରବଳ ମାଛ। ଯେତେବେଳେ ଜାଲ ମାରିବେ ସେତେବେଳେ ମାଛ ପଡ଼ିବ। ଅପର୍ଯ୍ୟାପ୍ତ ମାଛ ଭାଇ, କ'ଣ ମାଛ ନାହାନ୍ତି ଯେତେ ଚିନ୍ତା ପଡ଼ିଛି। ସଦାବେଳେ କଲା ନାଖେ ଗୋଟେ ଗୋଟେ ଦିନରେ କିନ୍ତୁ ତାଙ୍କର ଲକ୍ଷେ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ବିକା ହେଉଛି ମାଛ। ନିଲାମ ନେଇ 10 ଲକ୍ଷ ଖଣ୍ଡେ, 8-10 ଲକ୍ଷ ଖଣ୍ଡେ ନେଇ ନିଲାମ ତାକୁ। ଆଉ କଟାକଟି ବର୍ତ୍ତମାନ ଚାଲିଛି ଏମିତି ଏଇଭଳିଆ କାଟାକଟି ତ ସେ ତାଙ୍କର ଚଲେଇଛନ୍ତି ତାଙ୍କ କାର୍ଯ୍ୟ କେବଳ ରବିବାରେ, ରବିବାର ହିଁ କେବଳ ଧରା ହେଉଛି, ସପ୍ତାହେ ଗୋଟେ ଥର। ଆଉ ଏଇଭଳିଆ ରେଟ୍ ରହୁଛି। ଜାଲ ପଡ଼ୁଛି ଗୋଟେ ଦିନ ଆଗରୁ, ଶନିବାର ଦିନ ପୁରା ପଡ଼ୁଛି। କେତେଟାରୁ? ଦିନ ବେଳୁ ପଡ଼ୁଛି। ଦିନ ବେଳୁ କେତେଟା? ଗୋଟେ ଦୁଇଟା ବେଳୁ ପଡ଼ୁଛି ଜାଲ, ସନ୍ଧ୍ୟା ଯାକେ ପୁରା ଘେରେଇ ଘେରେଇ ପକାଉଛନ୍ତି। ବହୁତ ଲମ୍ବା ଅଛି ପୋଖରୀଟା ବି, ଏପଟେ ମୁଣ୍ଡ ସାଙ୍ଗରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ବହୁତ ଲମ୍ବା ରହୁଛି। ବହୁତ ଜାଲ ବି ବିଛେଇକି ପକାଉଛି, ପକାଇବାକୁ ପଡ଼ୁଛି। ଭିତରେ ବୁଲି ବୁଲି ସେ ଜାଲ ବିଛେଇକି ପକାଉଛନ୍ତି। ତା ବାସି ଦିନ ଭୋର 4ଟାରୁ କିନି ଜାଲ ଉଠା ହେଉଛି। ଦେଖନ୍ତୁ, ମାଛ ତ ପାଖ ପାଖ ପାଟିକି ବଞ୍ଚିକି।
ଆଉ ଫିଟା ହେଉଛି। ତାପରେ ସେଇଠୁ ମାଛ କଲେକ୍ସନ୍ କରି ଗୋଟା ଛଡ଼େଇ ଛଡ଼େଇ ଆଣୁଛନ୍ତି। ଆଣିକି ତାପରେ ଲୋକଙ୍କୁ ଦେଉଛନ୍ତି, ଜିଅନ୍ତା ମାଛ ସବୁ ଦେଉଛନ୍ତି, ମଲା ମାଛ ଫୋପାଡ଼ି ଦେଉଛନ୍ତି ତାକୁ। ଭାଇକି ଦେଖନ୍ତୁ, ସେଇଠି ଏଇ ଯେଉଁ ମାଛଟା ନାଁ କହୁଥିଲେ ଆମେ କାଲକୁଣ୍ଡା, ଏଇ ମାଛ ହିଁ ଯେଉଁ ମାଛଟାକୁ ଧରିକି ବର୍ତ୍ତମାନ ଟେକିଛନ୍ତି। ଦେଖନ୍ତୁ, ୟାର ପଛ ନାଞ୍ଜ ହେକା ଦେଖନ୍ତୁ ବି, ମୀର ମାଛ ନାଞ୍ଜଠୁ ମାନେ ନାଚ ନାଞ୍ଜଟା ଟିକେ ଅଲଗା ଟିକେ, ତା ପଛ ଯେଉଁ ଅଛି ଏଟା, ହଁ, ତାର ସେଗୁଟାକ ଏଗୁଟା ଟିକେ ଅଲଗା। ମୀରଟାକୁ ଦେଖିବେ, ଏଇଟାକୁ ଦେଖିବେ, ଦେଖନ୍ତୁ ଦେଖନ୍ତୁ, ଏଇଟା ରହୁଛି କେଉଁ ଭଳିଆ, ଏଇଟା ଟିକେ ପେଟୁଆ ରହୁଛି, ଆଉ ୟା ମୁଣ୍ଡ ଆଉ ଟିକେ ଚେପଟା ରହୁଛି। ପଛପଟ ଆଉ ଯେଉଁ ରହୁଛି ଯେଉଁ ପକ୍ଷୀ ଗୁଡ଼ାକ ତାର କେମିତି ରହୁଛି ଦେଖନ୍ତୁ, ଆର କେମିତି ରହୁଛି ଦେଖନ୍ତୁ। ତେଣୁକରି ସେଇଥିପାଇଁ ଟିକେ ଅଲଗା। ଆମେ ମାଛଟା ଚିହ୍ନି ପାରିଲୁନି, ଆମେ କହିଲୁ ଅଲଗା ମାଛ ଗୋଟେ ବୋଲି। ସେ କହିଲେ ସେ ଗୋଟା ନୂଆ ମାଛ ନାଁ ହେଉଛି କାଲକୁଣ୍ଡା। ଏଇଗୁଟା ଦେଖନ୍ତୁ ଅଛି। ଆଉ ଏପଟେ ଆମର ସବୁ କଟାକଟି ହେଇକି ସବୁ ଥୁଆ ହେଇଗଲାଣି। ଅଳ୍ପ ମାଛ କଟା ହେଇଛି, ଆମେ ଶୀଘ୍ର ପଳେଇ ପ୍ରଥମେ କି ତ। ଆଉ ଯଦି 8ଟା 10ଟା ବେଳକୁ ଆସିବେ ଆଜ୍ଞା, ପୁରା ଛୁଆ ହେଇଯାଉଛି କଟା ହେଇକି, ଖାଲି ଗଦା ହେଉଛି କଟା ହେଇକି। ଆଉ ରୋହି ମାଛ କଟା ଚାଲିଛି ବର୍ତ୍ତମାନକୁ। ତାପରେ ଆମର ପଡ଼ିବ, ଆମର ଟିକେ ଆଉ ଟିକେ ଲେଟ୍ରେ ପଡ଼ିବ, ଆଉ କାହିଁକିନା ଆମେ ଟିକେ ବି ଲେଟ୍ରେ, ଆମ ଆଗରୁ ଯେଉଁମାନେ ଅଛନ୍ତି ସେମାନେ ତ ପୁଣି କାଟିକି ନେଲେ ଆମକୁ ତ ପୁଣି ଦେବେ। ତେଣୁକରି ଏଇଭଳିଆ କଟାକଟି କଟାକଟି ସବୁ ଚାଲିଛି। ତା ସହିତ ଆମର ସେପଟେ ଧରା ବି ଚାଲିଛି, ଏପଟେ ଆହୁରି ଧରା ହେଉଛି। ଆମେ କିନ୍ତୁ ପଳେଇବୁ, ଆମ ମାଛ ହେଇଗଲା, ଆମ ନେଇକି ପଳେଇବୁ ଆମେ ନା ଗଲେ ଟିକେ ଭଜା ଭଜି କରି ତାକୁ କେମିତି ଖାଇବା ହଁ ନାହିଁ, ତା ପ୍ରୋଗ୍ରାମ୍ ମଧ୍ୟ ହେବ। ତେଣୁକରି ଆମେ ଭାଇ ତ ଆମର କାଟିବାରେ ବ୍ୟସ୍ତ ବର୍ତ୍ତମାନକୁ। ଦେଖନ୍ତୁ, ରୋହିକି ପୁରା ସାଇଜ୍ ଭାବରେ କାଟୁଛନ୍ତି ପୁରା, ଆଉ ହଁ ପୁରା ସାଇଜ୍ରେ। ଏଇ ରୋହି ମାଛର ନାଁ ବି ଅଲଗା କହୁଛନ୍ତି, କିନ୍ତୁ ଆମେ ପର୍ଟିକୁଲାର ମୁଁ ଟିକେ ପଚାରିକି ବୁଝିନି। ଆଉ କେତେବେଳେ ଯଦି ଭିଡ଼ିଓ ବନାଇ ମାଛ ଉପରେ ପଚାରିକି ବୁଝିଦେବା ଯେ ଏସବୁ ମାଛର ନାଁ କ'ଣ ରହୁଛି, ରୋହି ମାଛର ନାଁ କ'ଣ ରହୁଛି, ମୀର ମାଛର ନାଁ କ'ଣ ରହୁଛି, ଭାକୁର ମାଛର ନାଁ କ'ଣ ରହୁଛି। ସବୁ ଅଲଗା ଅଲଗା ତାଙ୍କ ନାଁ ରହୁଛି ଏଠି, ଆମ ପଟେ ଅଲଗା, ଏପଟେ ଅଲଗା, କାରଣ ଯାହା ଭାଷାକୁ ନେଇକି ସବୁଠି ମାଛର ଅଲଗା ଅଲଗା ନାଁ ହିଁ ସବୁ ରଖାଯାଇଛି। ଆଉ ଦେଖିବା ଆମେ ନେକ୍ସଟ ଟାଇମ୍ କେତେବେଳେ ଭିଡ଼ିଓ ବନେଇଲା ବେଳେ ଆଉ ଆମେ ପଚାରିକି ବୁଝିନେବା କେଉଁ କେଉଁ ମାଛ କ'ଣ ନାହିଁ ବୋଲି। ତାପରେ ଆମେ ଆପଣମାନଙ୍କୁ ଏଥିରେ କିଛି ତା ମାଧ୍ୟମରେ କିଛି ଇନଫର୍ମେସନ୍ ଦେଇଦେବା ବି ନାଇଁ ଯେ ଏଇ ମାଛକୁ ଏରିଆରେ ଏଇ ମାଛର ନାଁ ଏଇଆ କହୁଛନ୍ତି ବୋଲି। ତେଣୁକରି ଆମେ ଯେତିକି ବର୍ତ୍ତମାନ ଦେଖେଇବାକୁ ଚେଷ୍ଟା ଚଲେଇଛୁ ସେତିକି ଦେଖେଇ ପାରୁଛୁ ଆପଣମାନଙ୍କୁ। ଆଉ ଅଧିକ ଦେଖେଇବାକୁ ହେଲେ ଅଧିକ ବି କିଛି ଟାଇମ୍ ଦେବାକୁ ପଡ଼ିବ। ତେଣୁକରି ଆମେ ଟାଇମ୍ ହିଁ ଦେବୁ, ଆପଣମାନଙ୍କୁ କିଛି ଦେଖେଇବୁ ନୂଆ କରିକି ସବୁ। ଏବେ ତାର ପ୍ୟାକିଂ ଚାଲିଲା ବର୍ତ୍ତମାନକୁ। ଆଉ ଆମ ମାଛ ବର୍ତ୍ତମାନ କଟା ଚାଲିଛି। ଏଗୁଟାକ ଆମରି ମାଛ, ଯେଉଁଟା କାଲକୁଣ୍ଡା କହନ୍ତି, ଏ କାଲକୁଣ୍ଡା ମାଛକୁ କଟା ଚାଲିଛି, ପିସ୍ ବନା ଚାଲିଛି। ଆଉ ଏଇ ମାଛଟା ହିଁ ଆମେ ଏକ୍ସଟ୍ରା କଟା କାଟୁଛୁ, କାରଣ ଏକ୍ସଟ୍ରାକୁ ନେଇ ଟିକେ ଛଣାଛଣି ହେଇକି ଟିକେ ଦେଖାଯିବ କ'ଣ ହେଉଛି, କେମିତି ଲାଗୁଛି କ'ଣ ନାହିଁ ବୋଲି। ମାଛଟାକୁ ଟେଷ୍ଟ କରିବା ଆଜି ପ୍ରଥମ ଥର। କ'ଣ ନା ତାର କୁହନ୍ତି କାଲକୁଣ୍ଡା। ଆଜି ଆମ ଏରିଆରେ କ'ଣ କହୁଛନ୍ତି ନା ଆମେ ଜାଣିନୁ। କେତେ ପିସ୍ ହେଉଛି ଗଣନ୍ତୁ, ଦେଖନ୍ତୁ, 1 2 3 4 5 6 7 8 9 10 11 12 13, ଯାହା ବି ହଉ କଟାକଟି ସରିଗଲା ବର୍ତ୍ତମାନକୁ।
ମାଛ ଆସିଗଲା, ମାଛ ଏମିତି ତାକୁ ଚାଲିବ, ଝୋଳା ହେନି ଚାଲିବ, ଝୋଳ ହେଇକି ତାକୁ ଆଜି ଖିଆ ହବ। ଆଜି ରବିବାରଟା, ଆଜି ଉଡ଼ିବ ଆଜି ମାଛ ଝୋଳ ସାଙ୍ଗରେ ଭାତ ଆଉ ବିରିୟାନୀ ଚାଉଳ ଭାତ। ଆଉ ଆସ ଆସ ଆସ। 5 କିଲେ, 5 କିଲୋ ଆଜି ଉଡ଼ିବ।
ଏବେ ତାକୁ ଟିକେ ଲୁଣ, ହଳଦୀ, ତେଲ ଟିକେ ପକେଇକି ତାକୁ ଟିକେ ଭଲରେ ଗୋଳା ଯାଉଛି, ଟିକେ ତାକୁ ମିକ୍ସିଂ କରାଯାଉଛି ଭଲରେ। ଆଉ ମିକ୍ସିଂ କଲା ପରେ ତାକୁ ଆମେ କଡ଼େଇରେ ଟିକେ ଟକମକ ତେଲ ଫୁଟୁଥିବା ତାକୁ ଟିକେ ଛାଣିବା ଭଲରେ। ଛାଣିକି ତାକୁ ପୁରା ସାଇଜ୍ ମାର୍କାର ତାକୁ ଖାଇବା। ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
Catch me if I